ଶ୍ରୀମନ୍ଦିର କରିଡର କାମ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ହାଇକୋର୍ଟଙ୍କ ରାୟ ଆସିବା ଯାଏ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଇଣ୍ଟାକ୍ର ରାଜ୍ୟ ଆବାହକ। ତେଣେ ଧର୍ମେନ୍ଦ୍ର କହିଲେ, ନିୟମ କାନୁନରେ ହେଉ ସୌନ୍ଦର୍ଯ୍ୟକରଣ। 24 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ରୋଡମ୍ୟାପ୍। ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ ସହ ମୋଦି ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ପଦାଧିକାରୀ ବୈଠକରେ ପୌର ଓ ପଞ୍ଚାୟତ ଫଳାଫଳର ବି ସମୀକ୍ଷା। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ। 10 ଲକ୍ଷ ଲାଞ୍ଚ ନେଇ ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଆରେଷ୍ଟ। ଏଣେ ମାହାଙ୍ଗା ଆଇଆଇସିଙ୍କ ଅବକାରୀ ଅଧୀକ୍ଷକ ପତ୍ନୀ ଗିରଫ। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, କାହାରିକୁ ଛଡ଼ାଯିବନି। ଦୁର୍ବଳ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ସ୍କୁଲ ଆସୁନାହାନ୍ତି ରାଜ୍ୟର 30% ପିଲା। ଆର୍ଥିକ ଅନଟନରୁ କିଏ ଦାଦନ ଖଟୁଛି ତ କିଏ କରୋନା ମାଡ଼ରେ ପାଠରୁ ଫେରାଇଛି ମୁହଁ। ଡ୍ରପ୍ ଆଉଟ୍ ପିଲାଙ୍କୁ ଫେରାଇ ଆଣିବାକୁ ଗଣଶିକ୍ଷା ବିଭାଗର 5 ସୂତ୍ରୀ ଯୋଜନା। ଧଳା ଜହର ଆଁରେ କି ପୁରୀ। ମଙ୍ଗଳାଘାଟ ଛକରୁ 3 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ। ମୁଖ୍ୟ ଅଭିଯୁକ୍ତ ସମେତ ତିନି ଗିରଫ। ଚେର ଖୋଜିବାକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ସେପଟେ ବାଲେଶ୍ୱର ଉଦୟପୁରରୁ ବି 18 ପ୍ୟାକେଟ୍ ଜବତ। ମୁଣ୍ଡକା ଟ୍ରାଜେଡି ଖୋଲିଲା ଦିଲ୍ଲୀରେ ଦୁର୍ବଳ ଅଗ୍ନି ନିରାପତ୍ତାର ମୁଖା। କମ୍ପାନୀ ମାଲିକଙ୍କ ପାଖରେ ନଥିଲା ଏନ୍ଓସି। ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି, 20ରୁ ଅଧିକ ନିଖୋଜ। ଏଣେ ଓଡ଼ିଶାରେ ନିୟମ କଡ଼ାକଡ଼ି ପାଳନ ପାଇଁ ଫାୟାର ଡିଜିଙ୍କ ନିର୍ଦ୍ଦେଶ। ଏବଂ ବିଧାନସଭା ନିର୍ବାଚନର ବର୍ଷେ ପୂର୍ବରୁ ବଦଳିଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ। ମାନିକ ସାହା ଇନ୍, ବିପ୍ଳବ କୁମାର ଦେବ ଆଉଟ୍। ବିପ୍ଳବଙ୍କ ନେତୃତ୍ୱକୁ ନେଇ ଦଳ ଭିତରେ ଅସନ୍ତୋଷ ବଢୁଥିବାରୁ ପଡ଼ିଲେ ବାଦ। କହିଲେ, ସାଧାରଣ କାର୍ଯ୍ୟକର୍ତ୍ତା ହୋଇ କାର୍ଯ୍ୟ କରିବେ।